ହେଇଛି ଏଠି ମାମା।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଗୋଟେ ନୂଆ ଭ୍ଲଗକୁ। ଆଉ ଏଠି ସକାଳର ବାସି କାମ ମୁଁ ସାରି ଦେଇଥିଲି। ତାପରେ ଯେହେତୁ ଖରା ପଡିଯାଇଥିଲା, ଲଙ୍କା ଆଉ ଧୋଇଥିଲି, ତା ସହିତ ବଡି ଏପଟ ମାନେ ସବୁକୁ ଟିକେ ଖରାରେ ବସେଇଦେଲି, କାହିଁକିନା ବଡି ଯଦି ନ ବସଉଛି ଟିକେ ପୋକ ହେଇଯାଉଛି, ଭଲ ଲାଗୁନି। ତାକୁ ସେ ଖରାରେ ବସେଇ ଦେଇକି ମୁଁ ଟିକେ କଫି ସହିତ କିଛି ବିସ୍କୁଟ ଖାଇବା ପାଇଁ ନେଇ ଆସିଲି। ଆଉ ମନେ ପଡେ ସେଇ ଝିଅ ବେଳର କଥା, ମାନେ ଭୁଜା ନହେଲେ ଦିନ ଆମର ବିତୁନଥିଲା, କିନ୍ତୁ ଆଜି ଦେଖ ଭୁଜା ଖାଇବା ଯେମିତି ସ୍ୱପ୍ନ ହେଇଗଲା। ତାପରେ ଏଠି ପଳେଇ ଆସିଲି ଗୁଲୁ ମାମାକୁ ଉଠେଇବାକୁ। ଆଉ ସିଏ ମହାରାଣୀ ଆମର ଅଳସ କେମିତି ଭାଙ୍ଗୁଛନ୍ତି ଦେଖୁନାହାନ୍ତି, ଜମା ବି ଆସୁନି। ତାକୁ କେତେ ଜିଦ୍ କଲି କି ମାମା ପଳେଇଆ, ଆଜି ବ୍ରଶ କରିଦେବି, ତାପରେ ତୁ ଖାଇଦେବୁ, ଟାଇମ୍ ହେଇଗଲାଣି, ତାକୁ ଭୋକ ଲାଗିଯିବନି। ତାପରେ ମହାରାଣୀ ଆମର ଏଠି ଅଳସ ଭାଙ୍ଗି ଏପଟ ସେପଟ ହେଇ ବାବା ଲକି ହଲା। ତାପରେ ଏମିତି ହେଇକି ଜମା ଉଠୁ ନଥାଏ ସେ। କାଲି ରାତି ଲେଟ୍ରେ, ବହୁତ ଲେଟ୍ରେ ଶୋଇଲା। ତାପରେ ତା ପାପାକୁ ଟିକେ ଗେଲ କରିଦେଲା। ତାପରେ ଆସିକି ବାପ ଝିଅ ଟିକେ ତାকে ଗେଲ ହେଲା। ଗେଲ ହେଇ ସାରିଲା ପରେ ତାକୁ ନେଇକି ଏଇ ଭିତରେ ତାକୁ ଉଠେଇକି ନେଇକି ପଳେଇ ଆସିଲି। ତାପରେ ତାକୁ ଟିକେ ବ୍ରଶ କରିଦେବା ପାଇଁ। ଆଉ ମହାରାଣୀ ଆମର ଷ୍ଟୁଲ ଉପରେ ନହେଲେ କଣ ହବ? ତାପରେ କାହିଁକିନା ତା ହାତ ଗୋଡ଼ ପାଇବନି, ତେଣୁ ଷ୍ଟୁଲ ଉପରେ ରଖିକି ତାକୁ ବ୍ରଶ କରାଏ। ତାପରେ ତାକୁ ଗୋଟେ ଆପଲ୍ ଦେଇ ଦେଇଥିଲି। ସେଇ ଭିତରେ ମୋର ମୁଁ ବାକି କାମଟାକୁ ସାରିଦେଲି। ସେ ବସିକି ଖାଉଥିବା ସମୟରେ ଯେମିତିକି କିଛି ଲୁଗା କପଡ଼ା ଥିଲା, ତାକୁ ହାତରେ ଧୋଇବାର ଥିଲା, ସେମିତି ଧୋଇବା, ଗାଧୋଇବା, ଠାକୁର ପୂଜା, ଏମିତି ସେଇ ଭିତରେ ମୁଁ ସବୁ କାମ ସାରି ଦେଇଥିଲି। ଆଉ ଏଠି କପଡ଼ା ଧୋଇ ସାରିଲା ପରେ ମୁଁ ଗାଧେଇକି ଫଟାଫଟ ପଳେଇ ଆସିଲି। ତାପରେ ଯୋଉ କିଛି ମୋର ନର୍ମାଲ କିଛି କ୍ରିମ୍ ଥିଲା, ତାକୁ ମାରିଦେଇକି ମୁଁ ଠାକୁର ପୂଜା କରିବା ପାଇଁ, ଠାକୁର ପୂଜା କରି ଆସିକି ଲୁଗା ଶୁଖା, ଲୁଗା ଉଠା, ତା ଭିତରେ ଯାବତୀୟ କାମ ମୁଁ ଶେଷ କରିଥିଲି। ଆଉ ଗୁଲୁ ମାମା ସେଇ ଭିତରେ ବି ବିସ୍କୁଟ ତାକୁ ଦେଇ ଦେଇଥିଲି, ସେ ବି ଖାଉଥିଲା। ସେଇ ଭିତରେ ମୋର ସମସ୍ତେ କୁହନ୍ତି କି ଏକୁଟିଆ ଘରେ ରହିଲେ କିଛି କାମ ନାହିଁ। ଆଜ୍ଞା ଦେଖନ୍ତୁ, ଗାଁରେ ରହିଲେ ଯେମିତି କାମ, ବାହାରେ ରହିଲେ ବି ସେମିତି କାମ, କିଛି କାମରେ ଫରକ ନାହିଁ। ତାପରେ ସ୍ୱାମୀ ଉଠିଗଲେ, ତାଙ୍କୁ ଟିକେ କଫି ସହିତ କିଛି ବିସ୍କୁଟ ଦେଇ ଦେଇଥିଲି। ଆଉ ସେଇ ଭିତରେ ଗୁଲୁ ମାମା ବି ବିସ୍କୁଟ ସହିତ ଏଠି ଅମୁଲ ଖାଉଥିଲା। ତାପରେ ସ୍ୱାମୀ ଡ୍ୟୁଟି ରେଡି ହେଇସାରିଲେଣି। ସେ କହିଲେ, ମୁଁ ଖାଇବିନି, ମୋତେ ଏତେ ଭଲ ଲାଗୁନି, ମୋତେ ଟିକେ ବିସ୍କୁଟ ସହିତ କିଛି କଫି ସହିତ ଟିକେ ବିସ୍କୁଟ ଦେଇଦିଏ। ଆଉ ମହାରାଣୀ ଆମର ଅମୁଲ ସହିତ ଆଉ ବିସ୍କୁଟ ବୁଡେଇକି ଗୋଳେଇକି ଖାଉଛନ୍ତି। ଆଉ ସିଏ ଖାଉଥିବା ଭିତରେ ତାପରେ ସ୍ୱାମୀ ଖାଇସାରିକି ସେ ଅଫିସ ପଳେଇଲେ। ଆଉ ଅଫିସ କରିଦେଲେ, ମୁଁ ଫଟାଫଟ କବାଟ ବନ୍ଦ କରିଦେଲି, ନହେଲେ ଗୋଲୁ ମାମା ଉଠିବେ। ସେଇ ଭିତରେ ମୁଁ ଉଠିକି ସେ ବାହାରକୁ ପଳେଇବେ। ତାପରେ ମୁଁ ପଳେଇ ଆସିଲି ମୋ ରୋଷେଇ ଘରକୁ। ଯେମିତି ଟିକେ କଲରା ଭଜା କରିଥିଲି, କଲରା ଭଜା ସହିତ କଲରା ଭଜା, ବଡ଼ି ଭାଜିଥିଲି, ଆଉ ତା ସହିତ ବି ଡାଲି ପଘାରିଥିଲି। ସ୍ୱାମୀର ଖାଇବା ନଥିଲା, ଗୁଲୁ ମାମାର ମୋର ଥିଲା। ତା ଭିତରେ ଗୁଲୁ ମାମାର ଗାଧୋଇବା ଟାଇମ୍ ହେଇଥିଲା, ତାକୁ ଫଟାଫଟ ନେଇକି ପଳେଇ ଆସିଲି, ଗଧେଇକି ନେଇକି ପଳେଇ ଆସିଲି। ସେ ଭିତରେ ତାକୁ ବି ରେଡି କରିବା, ତାକୁ ରେଡି କରିବା, ତା ଭିତରେ ବହୁତ ସାରା କାମ ଥାଏ ଆଜ୍ଞା। ଆଉ ଏକୁଟିଆ ହେଲେ ନା ଏସବୁ ବହୁତ ଭାରି ପଡ଼ିଯାଏ ଗୋଟେ ମା ପାଇଁ, କାହିଁକିନା ଯିଏ ମାନେ ଏକୁଟିଆ ନେଇକି ପିଲା ସମ୍ଭାଳୁଛନ୍ତି ନା, ଜାଣିଛନ୍ତି ସେମାନେ କେତେ କଷ୍ଟ କରୁଛନ୍ତି। ତାପରେ ତାକୁ ରେଡି କରିକି ପଳେଇ ଆସିଲେ। ମୁଁ ଏଠି ଶାଗ କରିଥିଲି, ଶାଗ ବି ପଘାରି ଦେଇଥିଲି। ଗୁଲୁ ମାମା କୁଆଡ଼େ ଯିବ, ମୋ ପାଖରେ ଏଠି ବସିଥିଲା, ତାକୁ ଆପେଲ ଦେଇ ଦେଇଥିଲି, ସେ ଖାଉଥିଲା। ଖାଇସାରିଲା ପରେ ବି ମୁଁ ଶାଗ ଛୁଙ୍କି ଦେଇଥିଲି। ଆଜିର ଖାଇବାରେ ମୋର ବଡ଼ି ଭଜା, କଲରା ଭଜା, ଡାଲି, ଶାଗ ଆଉ ଏଠି ଭାତ ବନେଇ ଦେଇଛି। ତାପରେ ଯେଉଁ ଘରର ଅବସ୍ଥା, ସେମାନେ ସେଇ ଭିତରେ ଯେଉଁ କରିଥାନ୍ତି, ଏ କାମ କରିସାରିଲା ପରେ ସେ କାମ ମାନେ ସବୁ ଅନେଇକି ବସିଥାନ୍ତି କେତେବେଳେ ତାଙ୍କୁ କରିବୁ। ସେଇ ଭିତରେ ଲୁଗା ଉଠେଇକି ନେଇ ଆସିଥିଲି, ତାକୁ ଚଉତି ନଥିଲି, ଆଉ ଟିକେ ପାଣି ପିଇଦେଲି। ସେତେବେଳକୁ ମୁଁ ବହୁତ ଥକି ଯାଇଥିଲି। ତାପରେ ବସିକି କେତେ ସାରା ଲୁଗା ଥିଲା, ତାକୁ ଚଉତି ଦେଇଥିଲି। ଆଉ ଏଇ ଭିତରେ ଗୁଲୁ ମାମା ପଡ଼ିକି ନା ତା ଗୋଡ଼ ପୁରା ଖଣ୍ଡିଆ ହେଇଯାଇଥିଲା ଆଉ ବହୁତ କାନ୍ଦୁଥିଲା ସେ। ମାନେ ଏତେ ଥଣ୍ଡାରେ ଏମିତି ଆଣ୍ଠୁ ତଳେ ବାଜିଗଲେ ନା ଜୀବନ ବାହାରି ଯାଏ ଆମ ବଡ଼ ଲୋକ, ଆଉ ଛୋଟ ଛୁଆ ମାନେ ସେମାନେ ବହୁତ କାନ୍ଦୁଥିଲା ଏଠି ଗୁଲୁ ମାମା। ଆଉ ମୋ ମନଟା ବି ନା ଭାରି ଖରାପ ହେଇଗଲା, କାହିଁକିନା ମୋର ଟିକେ ଧ୍ୟାନ ଏପଟେ ରହିଗଲା, ଗୁଲୁ ମାମା ପଡ଼ିକି ତା ଗୋଡ଼ କେମିତି ଖଣ୍ଡିଆ ହେଇଗଲା। ସେତେବେଳେ ଏତେ କାନ୍ଦୁଥାଏ ସେ ଯେ ଆଉ କହିବାର ନାହିଁ। ମୁଁ ତାକୁ ବହୁତ ବୁଝେଇଲି, ନାଇଁ ନାଇଁ ମାମା କିଛି, ଆଉ ମୋ ମନଟା ନା ଭାରି ଦୁଃଖ ହେଇଗଲା। ଆଉ ସତରେ ଆଉ ଏଇସବୁ ଜିନିଷ ନା ବହୁତ କଷ୍ଟ ଦିଏ। ତାପରେ ତାକୁ ଭଲେଇକି ତାକୁ ଖୋଇ ଦେଇଥିଲି। ତାପରେ ମୁଁ ମୋର ଖାଇବା ନେଇକି ପଳେଇ ଆସିଲି। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ରହିଲି, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କ ସହ ଦେଖାବି ଆଉ ଗୋଟେ ନେକ୍ସଟ ବ୍ଲଗରେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେ।